ଆଜି ଆପଣ ସମସ୍ତଙ୍କୁ ଏଠି ଡାକିବାର କାରଣ କ'ଣ ଜାଣିଛନ୍ତି କି?
ନାଇଁ ସାର୍, ଆମେ କିଛି ଜାଣିନୁ। ଆପଣ ତ ଡାକିଲେ, ଡକେଇକି ପଠେଇଲେ, ଆମେ ଆସିକି ପହଞ୍ଚିଗଲୁ।
ନାଇଁ ସାର୍, ଆମେ କିଛି ଜାଣିନୁ। ବାସ୍ ଖବର ପହଞ୍ଚିଲା, ସାର୍ ଡାକୁଛନ୍ତି, ଆମେ ଆସିକି ପହଞ୍ଚିଗଲୁ କ୍ଲାସ୍ ରୁମ୍ରେ।
ଆମେ ତ ଜାଣିନୁ ସାର୍, ଏବେ ଆପଣ ଆମକୁ କୁହନ୍ତୁ, ଆମର ବହୁତ ସେପଟେ କାମ ସବୁ।
ତମ ପିଲାମାନଙ୍କୁ ପଚାରିଛନ୍ତି କେବେ? କେତେବେଳେ ପଚାରିଲେ ଆମ ସାର୍ କାହିଁ ଡାକିଛନ୍ତି ସ୍କୁଲକୁ? ନା, ଆମେ ତ କେହି ପଚାରିନୁ। ତମକୁ ପଚାରିବାର ଥିଲା, ସାରେ କାହିଁକି ଡକେଇ ପଠେଇଛନ୍ତି ସ୍କୁଲକୁ, ମାନେ କ'ଣ ପାଇଁ ପଠେଇଛନ୍ତି, ଡାକିଛନ୍ତି କ'ଣ ନାହିଁ। ତମେ ଗାର୍ଡ଼ିଆନ୍ ହେଇକି ପିଲାମାନଙ୍କର ପଚାରିବନି କେମିତି କ'ଣ, କ'ଣ ପାଇଁ ସାର୍ ଡାକିଛନ୍ତି କ'ଣ ନାହିଁ? ବୁଝାବୁଝି କରିବା ଦାୟିତ୍ୱ ତମର ନା ଆଉ।
ହଁ ସାର୍, ସେଇଟା ଆମର ଭୁଲ ରହିଲା। ସେ ନ ପଚାରିକି ଆମେ ଡାଇରେକ୍ଟ ଆସିଯାଇଛୁ ପିଲାମାନଙ୍କୁ ବିଶ୍ୱାସ କରିକି।
ଆମେ ଭାବିଲୁ ସାର୍ କିଛି ଫଙ୍କସନ୍ ଅଛି ସ୍କୁଲରେ, ସେଥିପାଇଁ ସାର୍ ଡକେଇଛନ୍ତି, ଆମେ ଆସିଲୁ, ପହଞ୍ଚିଛୁ।
ହଉ ତାହେଲେ ଶୁଣନ୍ତୁ, ତମ ପିଲାମାନଙ୍କର ଯେଉଁ କୀର୍ତ୍ତିନାମା ନିଜେ ଶୁଣିଲେ, ନିଜେ ଦେଖିବ ଯଦି ତମେ ଜାଣିପାରିବ। ସାର୍, ଆମ ପିଲାମାନେ ସବୁ କ'ଣ କରିଛନ୍ତି?
ଆମ ପିଲାମାନେ ତ ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି।
ଆଉ ତାଙ୍କ ନାଁରେ କମ୍ପ୍ଲେନ୍ କ'ଣ ଅଛି? ଆମ ପିଲାମାନେ ତ ବେଷ୍ଟ, ନମ୍ବର ୱାନ୍।
ହଉ, ତମ ପିଲାମାନେ ବେଷ୍ଟ ନମ୍ବର ୱାନ୍ କି ନାହିଁ ଅଇଖା ଜଣା ପଡ଼ିଯିବ, ହେଲା? ଟିକେ ଅପେକ୍ଷା କର ଖାଲି, ଅଇଖା ଜଣା ପଡ଼ିଯିବ ଯେ ତମ ପିଲା ବେଷ୍ଟ କି ନମ୍ବର ୱାନ୍ ଜଣା ପଡ଼ିଯିବ, ହେଲା? ଅଇଖା ଏମାନଙ୍କୁ ଜଣା ପଡ଼ିଯିବ ଏମାନଙ୍କର ପିଲା କେମିତି ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି, କ'ଣ ବାଳୁଙ୍ଗା କେମିତି କ'ଣ କରୁଛନ୍ତି, ସବୁ ଜଣା ପଡ଼ିଯିବ ଏଇଖା, ହେଲା? ରୁହ ରୁହ, ତମକୁ ଦଉଛି ପାନି ଆଜି। ସାର୍, କ'ଣ ଭାବୁଛନ୍ତି କି? ଯାହା କୁହନ୍ତୁ, ଜଲ୍ଦି କୁହନ୍ତୁ, ଆମର ବହୁତ ସାଡ଼େ କାମ ଅଛି। ହଁ, ମୁଁ ସାଙ୍ଗେ ସାଙ୍ଗେ କହୁଛି। ତମର ତ ରାଜନୀତିରେ ମାନେ ଟାଇମ୍ ନଥିବ ଆଉ। ହଉ, ମୁଁ ସାଙ୍ଗେ ସାଙ୍ଗେ ସବୁ କହୁଛି, ହେଲା? ଗେଣ୍ଡୁ।
ହଁ ସାର୍, ହଁ ସାର୍, ହଁ ସାର୍, କୁହନ୍ତୁ ସାର୍, କୁହନ୍ତୁ। ନମସ୍କାର ସାର୍, ନମସ୍କାର, କୁହନ୍ତୁ।
ଅଛି କ'ଣ ଇଏ ସଂସ୍କାରୀ ପିଲା ବିକା ଜଣା ପଡୁଛି। ଆଁ, ଗାର୍ଡ଼ିଆନ ଆସିଛନ୍ତି ସେଥିପାଇଁ ଆଁ ଭଦ୍ର ହବ ଦେଖଉଛି। ଆଁ, ହଉ ରେ ବାପ, ରହ, ମୁଁ ତୋତେ ଛାଡ଼ିବିନି, ରହ।
ହଁ ସାର୍, କ'ଣ ଭାବୁଛନ୍ତି? ହଁ, ଗେଣ୍ଡୁକୁ କ'ଣ ପଚାରୁନାହାନ୍ତି? ପଚାରନ୍ତୁ, ସେ ମୋ ପୁଅଟି ସବୁ ଆନ୍ସର୍ ଦେଇଦେବ।
ହଁ, ମୁଁ ପଚାରୁଛି। ମୁଁ ଭାବୁନଥିଲି, ମୁଁ ପଚାରୁଥିଲି କୋଶ୍ଚିନ୍ ଭାବୁଥିଲି କ'ଣ ନା କ'ଣ ପଚାରିବି। ହଉ, ଠିକ୍ ଅଛି, ମୁଁ ପଚାରୁଛି ସାଙ୍ଗେ ସାଙ୍ଗେ। ଗେଣ୍ଡୁ, ଏଠିକି ଆସିଲୁ।
ହଁ ସାର୍, ହଁ ସାର୍, ହଁ, ସାଙ୍ଗେ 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 ଆସୁଛି, ରୁହ।
କହିଲୁ ଗେଣ୍ଡୁ, 55 କେତେରେ କେତେ?
ସାର୍ କ'ଣ କୋଶ୍ଚିନ୍ ପଚାରିଲେ ମୋତେ? ଯେମିତି ହେଲେ କିଛି ନା କିଛି ଆନ୍ସର୍ ଦେଇଦେବି ଆଉ।
କ'ଣ ଭାବୁଛୁ ଗେଣ୍ଡୁ? ପଚାରିଲି କ'ଣ ତୋତେ? 55 କେତେରେ କେତେ ପଚାରିଲି ଟି?
ହଁ ସାର୍, କିଛି ହଉନି, କିଛି ହଉନି, ପଚାରନ୍ତୁ। କ'ଣ ପଚାରିବାର ଥିଲା ପଚାରନ୍ତୁ, ପଚାରନ୍ତୁ।
ମୁଁ ତୋତେ ପଚାରିଲି ଟି, 55 କେତେରେ କେତେ, ସ୍ପେଲିଂ କର।
ସାର୍, କ'ଣ 55 ତ? 55 ତ? 55 ସାର୍, 55 ସାର୍, ମୁଁ ତ ଜାଣିପାରୁନାହିଁ 55ଟା କ'ଣ, ସେ କେମିତି କ'ଣ ସ୍ପେଲିଂ ହେବ, ମୋତେ ତ ମୁଁ ଜାଣିନି। ଏଠି ସାର୍ ମୁଁ ପ୍ରଥମ ଥର ପାଇଁ ଶୁଣୁଛି 55। ସାର୍, ଆପଣ ଟିକେ କହିଦେଉନ, ଆପଣ ସ୍ପେଲିଂ କରନ୍ତୁ, ମୁଁ ଟିକେ ଶୁଣେ। ଆପଣ ଥରେ କହିଦିଅନ୍ତୁ, ତାର ମୁଁ କହିଦେବି।
ରାୟ ବାବୁ, ଦେଖିଲେ ତ ତମ ପିଲାର ଇଏ କରାମତି? 55, ଆଜି ପଞ୍ଚମ ଷଷ୍ଠ କ୍ଲାସରେ ପଢ଼ିଲାଣି, କିନ୍ତୁ 55 ପୁଅକୁ ଜଣା ନାହିଁ। ଆପଣ କୁହନ୍ତୁ।
ନାଇଁ ସାର୍, ସିଏ ମଜା କରୁଛି ତମ ସହିତ, ହେଲା, ମଜା କରୁଛି। ସିଏ ଆମ ସୁନା ପିଲା, ସିଏ ସବୁ ଜାଣିଛି, ହେଲା। ସେ ମଜା କରୁଛି ସାର୍, କହୁନି, ଲାଜ ମାଡ଼ୁଛି ତାକୁ ଟିକେ। ଆମେ ସବୁ ଠିଆ ହେଇଛୁ, ସେଥିପାଇଁ ଲାଜ ମାଡ଼ୁଛି। ଗେଣ୍ଡୁ, କହିଦେଲୁ 55 କେତେରେ କେତେ?
ହଁ ବାପା, ମୁଁ ମଜା କରୁଥିଲି ସାର୍ଙ୍କ ସହିତ। ହଁ, ମୁଁ କହିଦେଉଛି 55 କେତେ କେତେ। 2ରେ 5 55।
ହଁ, ଇଏ କ'ଣ ଏମିତି କ'ଣ କହିଲାଣି, 2ରେ 5 55? ଆଉ ମୁଖଟା ନା କ'ଣ ବାପାର ନାଁ ତାଳ ପକେଇବ? ଗେଣ୍ଡୁ, ଠିକ୍ ସେ କହୁନୁ। ଆଉ ତୁ ଆଜି କ'ଣ ବେଜିତି କରିବାକୁ ଚାହୁଁଛୁ ଆଜି ମୋତେ? ହଁ, ଠିକ୍ ସେ କହ, 55 କେତେରେ କେତେ?
ହଁ ବାପା, ହଁ ବାପା, ମୁଁ ଜାଣିଛି। ମୁଁ ସାର୍ଙ୍କ ସହିତ ଟିକେ ମଜା କରୁଥିଲି ନା ଆଉ।
ହଁ, ତୁ ମଜା କରୁଥିଲୁ ଏ ପର୍ଯ୍ୟନ୍ତ? ହଉ, ସତରେ କହିଦେଲୁ କେତେ କେତେ 55 କେତେ କେତେ ସେ ବନାନ କରିଦେଲୁ। ତମ ସମସ୍ତେ ଠିଆ ହେଇଛନ୍ତି, ଗାର୍ଡ଼ିଆନ ଠିଆ ହେଇଛନ୍ତି, ସମସ୍ତଙ୍କର 55 ସ୍ପେଲିଂ କରିଦେ, ହେଲା? ହଉ।
ହଁ ସାର୍, ମୁଁ ଏଥର ପୁରା ସିରିୟସରେ କହୁଛି, ଶୁଣନ୍ତୁ। 55। ସାର୍, ମନେ ପଡ଼ିଗଲା, ମନେ ପଡ଼ିଗଲା, ମନେ ତ ପଡ଼ିଗଲା।
ଆରେ କହୁନୁ, ତୁ ମନ ପଡ଼ିଗଲା କ'ଣ? କହ, ସମସ୍ତଙ୍କ ଆଗରେ କହ, ତୋ ବାପା ବି ଠିଆ ହେଇଛି, କହ।
ହଁ ସାର୍, କହୁଛି, କହୁଛି, କହୁ। ଟିକେ ସାର୍ ରୁହନ୍ତୁ, ମୋ ମନ ପଡ଼ିଯାଇ, ଟିକେ ଭାବିକି କହୁଛି। 7 7 5 7 5 ସାର୍, 7ରେ 5 55।
ସାର୍, ଆପଣ ଦେଖନ୍ତୁ ଆପଣଙ୍କ ପୁଅ ଇଏ ହେଲା କ'ଣ ପଢ଼ିବ, ମାନେ ପାଠ ପଞ୍ଚମ ଷଷ୍ଠ ପଢ଼ିଲାଣି। ଇଏ ପୁରା ସୁନା ପିଲା ତମର ଟି, 7ରେ 5 55 କହୁଛି, ହେଲା। ଆପଣ ହିଁ କହିବେ। ଆଉ ମୁଁ ଆପଣଙ୍କୁ ଏଠି ଡାକିଥିଲି କ'ଣ ପାଇଁ? ଆଉ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପଢ଼ିବାର ପିଲାଙ୍କ ନାଁ ଗନ୍ଧ ନାହିଁ। ଆଉ ହୁଅନ୍ତି ବୁଲିକି ଯାଉଛନ୍ତି, ମଜା ମସ୍ତି କରିକି ଯାଉଛନ୍ତି।
ଗେଣ୍ଡୁ, ଇଏ ସବୁ କ'ଣ ସାର୍ କହୁଛନ୍ତି? ହଁ, ତୁ କ'ଣ ବେଜିତି କରିବାକୁ ମୋତେ ଡାକିଛୁ ନା କ'ଣ? ତୁ ଆଜି ଘରକୁ ଆସେ, ହେଲା, ମୁଁ ତୋତେ ଦେଖିବି ଆଜି, ହେଲା, ତୋ କଥା ମୁଁ ବୁଝିବି। ହଁ, ହଉ ସାର୍, ଆଉ ଯାହା ହେଇଛି ହେଇଛି, ଆଉ ଆମେ ଗେଣ୍ଡୁ ପାଇଁ କ୍ଷମା ମାଗୁଛୁ। ଆମେ ତାକୁ ଆଜି ଘରେ ସାବାଡ଼ କରିବୁ, ହେଲା, ତାପରେ ସ୍କୁଲ ପଠେଇବୁ। ସାର୍, ଆପଣଙ୍କର କିଛି ଗଲତି ନାହିଁ, ସରି ସାର୍। ମୁଁ ସାର୍ ଆପଣଙ୍କୁ ଖରାପ ଭାବୁଥିଲି, ସେଥିପାଇଁ ସରି।
ହଉ ଯା, ମାଡ଼ୁଆ କାହିଁକା ଘୁଷୁରିଟା। ହଉ ଯା ଯା ଯା, ତୋ ସିଟ୍ରେ ବସିବୁ ଯା। ତୋ ପାଠ ପଢ଼ା ବହୁତ ହେଇଗଲା, ହେଲା, ଯା।
ହା ହା ହା, ସାର୍, ମୁଁ ଠିକ କହିଛି ନା? ସାବାଇଶ କହିବା, ସାବାଇଶ କୁହନ୍ତୁ ସାର୍, ସାବାଇଶ।
ଏ ଘୁଷୁରି ନା କ'ଣ? যাব ଏଠି ମଜା ଚାଲିଛି ନା କ'ଣ? যাব।
ହଁ, ହଉ ସାର୍, ହଉ ସାର୍, ରାଗନ୍ତୁ ରାଗନ୍ତୁ ନାହିଁ ସାର୍, ମୁଁ ବସି ପଢୁଛି ଯାଇକି, ହେଲା। ହଉ ବାପା, ମୁଁ ଭଲ ପାଠ ପଢୁଛି ନା?
ତୁ ଆଜି ଚାଲେ ଘରକୁ, ତୋ କଥା ମୁଁ ଘରେ ବୁଝିବି, ହେଲା।
ଇଏ ତ ଥିଲା ଆମର ଗେଣ୍ଡୁର କଥା। ଆମ ଚମ୍ପା କଥା ଟିକେ ବୁଝିବା। ଚମ୍ପା, କମ୍ here.
ହଁ ସାର୍, ହଁ ସାର୍, ହଁ ସାର୍, ମୁଁ ଆସୁଛି ସାର୍, ଆସୁଛି। ନମସ୍କାର ସାର୍, ନମସ୍କାର।
ମୁଁ ତାକୁ ଡାକୁଛି, ସିଏ ମୋତେ ହଁ ହଁ ସାର୍, ହଁ ସାର୍, ଆସୁଛି, ନମସ୍କାର କହୁଛି। ଆଜି କ'ଣ ଏତେ ମାନେ ପ୍ରେମେଇକି କଥା ହଉଛି, ସମ୍ମାନ ଦେଇକି କଥା ହଉଛି। ହଉ ହଉ, ମୁଁ ତାକୁ ଦେଖିଦେବି ଆଜି।
ସାର୍, କ'ଣ ଭାବୁଛନ୍ତି? ଡାକନ୍ତୁ ମୋ ଝିଅକୁ, ମୋ ଝିଅକୁ ଡାକନ୍ତୁ। ସେ ନମ୍ବର ୱାନ୍ କି ନାହିଁ ପାଠ ପଢ଼ାରେ ଏଇଠି ଜଣା ପଡ଼ିଯିବ।
ହଁ, କିଛି ଭାବୁନି। ଆଉ ଚମ୍ପା, ଏଠିକି ଆସ।
ହଁ ସାର୍, ଆସୁଛି ଆସୁଛି।
ଚମ୍ପା, କହିଲ, what is your name?
ହଁ ସାର୍, କହୁଛି କହୁଛି କହୁଛି। My father's name is Loknath Jena.
ଚମ୍ପା, ମୁଁ ତମ ନାଁ ପଚାରୁଛି, ତମ ବାପା ନାଁ ପଚାରୁନାହିଁ।
ହଁ ସାର୍, ମୁଁ ମଜା କରିଥିଲି ନା ଆଉ। ଆଉ ତମେ ମୋ ନାଁ ପଚାର। ହଁ, ମୁଁ କହୁଛି, କହୁଛି, କହୁଛି।
ଜଲ୍ଦି କୁହ, what is your name?
Champa Jena.
ମୋର କୋଶ୍ଚିନ୍ କ'ଣ ଥିଲା? What is your name? ପୁରା ସିଷ୍ଟମରେ କୁହ।
କ'ଣ ହବ, ମୁଁ କିଛି ତ ଜାଣିପାରୁନି। ଆଜି ବେଜିତି ହେଇଯିବି, ବେଜିତି ହେଇଗଲି। ଆଉ କ'ଣ କରିବି? ଆଉ ଯେମିତି ହେଲେ ସାର୍ଙ୍କୁ କିଛି କହିବାକୁ ପଡ଼ିବ ଆଉ। ହଉ।
କ'ଣ ହେଲା? କ'ଣ ଭାବୁଛ? ହଁ, ମୁଁ ତମକୁ what is your name ପଚାରୁଛି ଟି, ତମେ ଆଡ଼େ ସାଡ଼େ କ'ଣ ନେଇକି ଭାବୁଛ?
ନାଇଁ ସାର୍, ନାଇଁ ସାର୍, କିଛି ଭାବୁନା, କିଛି ଭାବୁନା। ଏଇଟା ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି। ମୁଁ ମଜା କରିଥିଲି ସାର୍ ଟିକେ, ସମସ୍ତେ ଅଛନ୍ତି, ମଜା ଟିକେ କରିଥିଲି ସମସ୍ତେ ହସିବା ପାଇଁ ନା ଆଉ।
ହ୍ୟାଲୋ ମା ଚମ୍ପା, କହିଦେଉନୁ what is your name? କହିଦିଏ, ଇଂଲିଶରେ କହିଦିଏ, ଆଉ ସେ ଜାଣିବେ ନା ତୁ ମୋ ଝିଅ ବୋଲି। ଜଲ୍ଦି କହିଦେ।
ହଁ ବାପା, ହଁ ବାବା, ମୁଁ ତମ ନାଁ ରୋଶନ କରିବି ଆଉ ନାଁଟା ରଖିବିନି? ହଁ, ମୁଁ କହିଦେଉଛି, ସାଙ୍ଗେ ସାଙ୍ଗେ କହିଦେଉଛି ସାର୍। ସାର୍ କ'ଣ ପଚାରିଲେ? What is your name? ହଉ ସାର୍, ସାଙ୍ଗେ ସାଙ୍ଗେ କହିଦେଉଛି, ସାଙ୍ଗେ ସାଙ୍ଗେ କହିଦେଉଛି। My name is Pinaki Jena.
କି ପିନାକି ଫିନାକି କିଏ? ହଁ, ମୁଁ ତମକୁ କ'ଣ କହୁଛି? What is your name? ତମ ନାଁ କୁହ।
ସାର୍, ମୁଁ ପଚାରିଲି, ମୋ ବୋଉ ନାଁ ପଚାରୁଛନ୍ତି ଆପଣ।
ଇଏ ତ ପୁରା ଗଧିଟା ଆଉ।
ଆଉ କାହିଁ ଦାନ୍ତ ଦେଖାଉଛ ବା? ହଁ, ତମ ଝିଅ କ'ଣ ନମ୍ବର ୱାନ୍ ନା କ'ଣ? ଆଉ ପିଲାଟା କ'ଣ କହିଦେଇଛି ଭୁଲରେ, ସେଇଟା ଧରିକି ବସୁଛ ନା କ'ଣ? ହସୁଛ ତମ ହସ ମାରୁଛି? ଆଁ, ମୁଁ ବସ୍ କହୁଛି ର। ଚମ୍ପା, ବାପା ନାଁଟା ରଖିଦେ ଆଜି। କହିଦେ, କହିଦେ, ଜଲ୍ଦି କହିଦେ।
ହଁ ବାପା, ସାଙ୍ଗେ ସାଙ୍ଗେ କହିଦେ, ସାଙ୍ଗେ ସାଙ୍ଗେ କହିଦଉଛି। କ'ଣ କହିବି, କ'ଣ କହିବି, ଆଜି ମଲି ଆଉ। ହଁ ସାର୍, ମନେ ପଡ଼ିଲା। My name is Champa Jena.
Very good. ଏତେ ବେଳ ପର୍ଯ୍ୟନ୍ତ ତମେ କହିଲ। ହଉ, ଠିକ ଅଛି, ଆଉ ଗୋଟେ କୋଶ୍ଚିନ୍ ପଚାରୁଛି। କହିଲ, 97 କେତେରେ କେତେ?
ସାର୍, 97 ପଚାରନି, ଇଏ ତ ଛୋଟ ଛୁଆମାନେ କହିଦେବେ ହେଲା। ଆମକୁ ସବୁ ଜଣା ଅଛି। ଗେଣ୍ଡୁ ସିନା କହିପାରିଲାନି 97, ଏଇ କିଛି ନୁହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି।
ହେଁ ହେଁ ହସୁଛୁ କ'ଣ? ଯାହା ପଚାରିଲି ସେଇଟା କହୁନୁ। ଶିଷ୍ଟାଚାର ନାହିଁ? ସମସ୍ତେ ଗାର୍ଡ଼ିଆନ୍ ଠିଆ ହେଇଛନ୍ତି, ପିଲାମାନେ ଅଛନ୍ତି। ହେଁ ହେଁ ଫେଁ ଫେଁ କ'ଣ? ଯାହା ପଚାରିଲି ସେଇଟା କହ। 97 କେତେରେ କେତେ?
ସାର୍, ରାଗୁଛନ୍ତି କାହିଁକି? ମୋ ଝିଅ କହିଦେବ ଏକ 97 କେତେରେ କେତେ।
ହଁ ବାବା, ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି, ସାର୍ଙ୍କ ମୁହଁ ବନ୍ଦ କରିଦେଉଛି। କ'ଣ ପଚାରିଲ? 97। 97, 97। ସାର୍, 97 ମନ ତ ପଡ଼ୁନି। ହଁ, ମନ ପଡ଼ିଲା ସେ, 2ରେ 5।
କ'ଣ ହେଲା ଚମ୍ପା? ତୁ ମତେ ରଗାନା। 2ରେ 7 97। ଇଏ ମୁଁ ପଢ଼େଇଛି ତତେ ଏଇଆକୁ। ଦେଖନ୍ତୁ ସାର୍, ତମର ଝିଅ ଏଇସବୁ ପାଠ ପଢ଼ିକି ଆସିଛି ହେଲା। ଏଇଥିପାଇଁ ମୁଁ ତମକୁ ଡାକିଥିଲି। ଜାଣିପାରିଲେ ତ କ'ଣ ପାଇଁ ମୁଁ ତମକୁ ଡାକିଥିଲି? ତମ ଝିଅର କୀର୍ତ୍ତିନାମା ଦେଖିଲ ତ?
ନାଇଁ ସାର୍, ସିଏ ମଜା କରୁ ତମ ସାଙ୍ଗେ କମେଡ଼ି। ସିଏ ଟିକେ କମେଡ଼ିଆନ ଗୋଟେ ପିଲା ତ, ସିଏ ଗୋଟେ ମାନେ ମଜା ଘରେ ସବୁ ମଜା ମସ୍ତି କରେ, ସେଥିପାଇଁ ଟିକେ ମଜାଳିଆ କରୁଛି। ଆଉ ହଉ ରୁହ, ମୁଁ ତାକୁ କହିଦେଉଛି। ଝିଅ ଚମ୍ପା, କହିଦେଲୁ ସାର୍ଙ୍କୁ, କହିଦେ, ସମସ୍ତ ଆଗରେ କହିଦେ, 97 କେତେ କେତେ କହିଦେ, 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 ଜଲ୍ଦି କହିଦେ।
କ'ଣ କହିବି କିଛି ଜାଣିପାରୁନି। କ'ଣ ଟିକେ ସାର୍ ରାଗିବେନି, ବାପା ମୋ ଉପରେ ରାଗିବେନି, କ'ଣ କହିବି ମୁଁ କିଛି ଜାଣିପାରୁନି। ହଉ ହଉ, ଯାହାହେଲେ ଗୋଟେ କହିଦେବି ଆଉ ହେଲା।
କ'ଣ ଭାବୁଛୁ ମା? ସାର୍ଙ୍କୁ କହିଦେ, ମୋ ନାଁଟା ରଖିଦେ, ହେଲା? କହିଦେ, ଜଲ୍ଦି କହିଦେ।
ହଁ ବାପା, ମୁଁ ସାର୍ଙ୍କୁ କହିଦେଉଛି। ସାର୍ଙ୍କ ମୁହଁ ବନ୍ଦ କରିଦେଉଛି, ରୁହ। ଆରେ, କ'ଣ ପଚାରିଥର? 55 ନା 5ରେ 7। ଏଥର ରାଇଟ୍ ଆନ୍ସର୍ ସାର୍, ଆପଣ ଆଉ ଇଏ କରି କିଛି କରିକି କହିପାରିବେନି, ହେଲା।
ହଁ, ତମେ ଚମ୍ପା ଠିକ୍ ଅଛ, 5ରେ 7 97। Very good, very good. ଏଥର ତମେ ତମ ସିଟ୍ରେ ବସିପାର।
ସାର୍, ଗୁଡ୍ କୁହନ୍ତୁ, ଭେରି ଗୁଡ୍ କୁହନ୍ତୁ। ମୁଁ ତାହେଲେ ସିଟ୍ରେ ବସିବି ଯାଇକି।
ହଁ, ଚମ୍ପା, ତମେ very good, number one, very good, very good. ଯାଅ ଯାଅ ଯାଅ, ତମ ସିଟ୍ରେ ବସି ପଡ଼।
Thank you sir, ବସୁଛି ଯାଇକି, ରାଗନ୍ତୁ ନାହିଁ।
ସାର୍, ଆପଣ ଦେଖିଲେ ତ ଆପଣଙ୍କ ଝିଅକୁ କେମିତି ପାଠ ପଢ଼ୁଛି ଆଉ ନମ୍ବର ୱାନ୍ କେମିତି ଜାଣିପାରିଲେ ତ? ସେଇଥିପାଇଁ ମୁଁ ଏଇଠି ଆଜି ମିଟିଂ ପାଇଁ ଡାକିଥିଲି ଆପଣଙ୍କୁ।
ହଁ ସାର୍, ମୁଁ ଜାଣିଲି। ହଉ ହଉ, ଠିକ୍ ଅଛି। ମୁଁ ମୋ ଝିଅକୁ ଟ୍ୟୁସନ୍ ଫ୍ୟୁସନ୍ ପଠେଇ ଭଲକି ଟିକେ ପାଠ ପଢ଼ା ଶିଖେଇବି। ହଉ ସାର୍, ଆପଣ ରାଗନ୍ତୁନି।
ହଁ, ହଉ ସାର୍, ଠିକ୍ ଅଛି। ହଉ, ଠିକ୍ ଅଛି। କବିତା, ଏଥରକ ତମେ ଆସ ଏଠିକି।
ହଁ ସାର୍, ମୁଁ ନମ୍ବର ୱାନ୍, ମୁଁ ନମ୍ବର, ହଁ, ମୁଁ ଆସୁଛି ସାର୍, ଆସୁଛି। ମୁଁ ନମ୍ବର ୱାନ୍ ସାର୍। ଯାହା ପଚାରେ ମୁଁ ଟକ୍ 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 କରି କହିଦେବି, ହେଲା? ସାଙ୍ଗେ ସାଙ୍ଗେ ଆସୁଛି ସାର୍, ସାଙ୍ଗେ ସାଙ୍ଗେ।
ସାର୍, ଇଏ ମୋ ଝିଅ ନମ୍ବର ୱାନ୍, ଯାହା ପଚାରିବ ସାଙ୍ଗେ ସାଙ୍ଗେ କହିଦେବ, ହେଲା? ହଉ, ଡାକନ୍ତୁ ମୋ ଝିଅକୁ। ନମ୍ବର ୱାନ୍ କି ନାହିଁ ଅଇଖା ମୁଁ ଜଣା ପଡ଼ିବ, ହେଲା? ସାର୍, କ'ଣ ଭାବୁଛନ୍ତି? ଡାକନ୍ତୁ, ଏଇଠି ଜଣା ପଡ଼ିଯିବ। ହଁ, ଡାକୁଛି, ଡାକୁଛି। କବିତା, ଏଠିକି ଆସ।
ଆସୁଛି ସାର୍। ନମସ୍କାର ସାର୍, ନମସ୍କାର।
ହଁ, ନମସ୍କାର, ନମସ୍କାର। ତମେ କହିଲ, 29 କେତେରେ କେତେ?
ସାର୍ କ'ଣ ତାଙ୍କୁ ଓଡ଼ିଆରେ ପଚାରିଥିଲେ, ମୋତେ କ'ଣ ଇଂଲିଶରେ ପଚାରିଲେନି? ହଁ, 29 ମୁଁ ଜାଣିନି ତ, କେମିତି କ'ଣ କହିବି ମୁଁ ଜାଣିପାରୁନି। ଓହୋ, ଯାହା ବି ଗୋଟେ କହିଦେବି ଆଉ। ହଉ।
କବିତା, କ'ଣ ଭାବୁଛ? ଜଲ୍ଦି କୁହ, 29 କେତେରେ କେତେ?
ନାଇଁ ସାର୍, ନାଇଁ ସାର୍, କିଛି ଭାବୁନି, କହୁଛି। 29, ହଉ ସାର୍, 29 ହେଲା 3ର 9, 3ର 9 ସାର୍, 29।
କବିତା, ଇଏ କ'ଣ କହୁଛ? ହଁ, 3ରେ 9, 29। ମୁଁ ତମକୁ ଇଂଲିଶରେ ପଚାରୁଛି, ତମେ ମୋତେ କ'ଣ କହୁଛ? 3ରେ 9 29। ହଁ, କୁହ ଜଲ୍ଦି। ତମ ବାପା ମାନେ ସବୁ ଗାର୍ଡ଼ିଆନ ମାନେ ଅଛନ୍ତି, କାହିଁ ବେଜିତି କରୁଛ ମୋତେ? ମୋ ନାଁଟା ତଳେ ପକଉଛ। ଜଲ୍ଦି କୁହ।
ହଁ ସାର୍, କହିଦେଉଛି, କହିଦେଉଛି। 29, 29, 29, ନଅ, ଜାଣିପାରୁନି, କ'ଣ କହିବି? 29, 1 9, 29 ସାର୍, 1ରେ 9, 1ରେ 9 ସାର୍, 1 9। ଇଏ right answer sir, right answer sir.
କବିତା, ଆଜି ତୁ ମୋ ନାଁ ପକେଇଦେଲୁ ରେ କବିତା। ଆଜି ତୋ ବାପା ମାନଙ୍କ ଆଗରେ, ଗାର୍ଡ଼ିଆନ ଆଗରେ ମୋତେ ଆଜି ତୁ କନ୍ଦେଇ ଦେଲୁ। ହଉ ହଉ, ତୁ ଯା, ସିଟ୍ରେ ବସିବୁ ଯା। ଆଜି ମୁଁ କାନ୍ଦି କାନ୍ଦି ଏଇଠି ବସିବି, ମୁଁ ସମସ୍ତଙ୍କୁ କ୍ଷମା ମାଗିବି, ସମସ୍ତଙ୍କୁ ଡାକିଥିବାରୁ କ୍ଷମା ମାଗିବି ଆଜି। ତୁ ଯା, ଆଜି ମୋତେ କନ୍ଦେଇ ଦେଲୁ। ତୋ ଭଳିଆ ଛାତ୍ର, ନମ୍ବର ୱାନ୍ ଛାତ୍ର, ତୋତେ ପଢ଼େଇକି ମୁଁ ଧନ୍ୟ ହେଇଯାଇଛି।
ହଁ ସାର୍, କାନ୍ଦନ୍ତୁନି ସାର୍, କାନ୍ଦନ୍ତୁନି ସାର୍, ମୁଁ ଯାଉଛି ହାରି, ମୁଁ ଯାଉଛି ହାରି।
ସାର୍, ଆଉ କାନ୍ଦନ୍ତୁନି ସାର୍, ସାର୍ ଆଉ କାନ୍ଦନ୍ତୁନି ସାର୍, ଲଜ୍ଜା ଦିଅନ୍ତୁନି ଆମକୁ ସାର୍। ସାର୍, ଆମକୁ ଆଉ ଲଜ୍ଜା ଦିଅନ୍ତୁନି ସାର୍, ଆଉ କାନ୍ଦନ୍ତୁନି ସାର୍।
ହଁ ସାର୍, କାନ୍ଦନ୍ତୁନି ସାର୍, କାନ୍ଦନ୍ତୁନି ସାର୍। ଆମେ ଜାଣିଲୁ ଆମ ପିଲାମାନେ କେମିତି ପାଠ ପଢ଼ନ୍ତି। ଆମ ଅବହେଳାର ଯୋଗୁଁ ସାର୍ ଆମ ପିଲାମାନେ ଖରାପ ହେଇଗଲେଣି।
ସାର୍, ଆପଣ ଆଉ କାନ୍ଦନ୍ତୁନି, କାନ୍ଦନ୍ତୁନି ସାର୍, କାନ୍ଦନ୍ତୁନି ସାର୍। ଲୁହ ପୋଛି ଦିଅନ୍ତୁ ସାର୍, ପୋଛି ଦିଅନ୍ତୁ ସାର୍। ଏଥରକ ଆମେ ଆମ ଟାଇମ୍ ଦେଇକି ଆମ ପିଲାମାନଙ୍କୁ ଭଲ କି ଶିକ୍ଷା ଦେବୁ ସାର୍।
ମୋ କାନ୍ଦିବା ଛଡ଼ା ମୋର କିଛି ନାହିଁ। ମୋ ଚାକିରି ଗଲା ଆଜି। ତମ ପିଲାମାନଙ୍କୁ ପଢ଼େଇକି ମୋର ଆଜି ଚାକିରି ଗଲା। ସାର୍, ଆପଣ ସମସ୍ତମାନଙ୍କୁ ମୋ ତରଫରୁ ନମସ୍କାର। ଆପଣ ଯାଆନ୍ତୁ ସାର୍, ଆପଣ ପିଲାମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ବି ନେଇଯାଇପାରିବେ, କିଛି ଅସୁବିଧା ନାହିଁ ସାର୍। ମୁଁ ଆଜି ତମ ପିଲାମାନଙ୍କୁ ପଢ଼େଇକି ମୁଁ ଆଜି ଧନ୍ୟ ହୋଇଯାଇଛି ସାର୍, ଧନ୍ୟ ହୋଇଯାଇଛି। ରହୁଛି, ନମସ୍କାର। ଆଜି ଆପଣ ସମସ୍ତଙ୍କୁ ଏଠି ଡାକିବାର କାରଣ କ'ଣ ଜାଣିଛନ୍ତି କି?
ନାଇଁ ସାର୍, ଆମେ କିଛି ଜାଣିନୁ। ଆପଣ ତ ଡାକିଲେ, ଡକେଇକି ପଠେଇଲେ, ଆମେ ଆସି ପହଞ୍ଚିଗଲୁ।